ଯଦି ଏଇ ପ୍ରକାର ଗତି କରିବ ଆଉ କୌଣସି ଯଦି ଓପନ ଏଣ୍ଡେଡ, ମାନେ it is not a close ended war, please remember, it is not a close ended war. କୌଣସି ଟାଇମ ଲାଇନ କିମ୍ବା କୌଣସି ଡିଫାଇନ୍ ହେଇନି ଯେ ଏଇ ଏରିଆରେ ହିଁ ଯୁଦ୍ଧ ହବ। It is a open ended war. କୌଣସିଟା ବି କିଛି ବି କେତେବେଳେ ବି ହେଇପାରିବ। It is very unpredictable situation. ତ ସେଇଥିପାଇଁ we are concerned. ଆଉ ଯଦି ଏ ସ୍ଥିତି ସମ୍ଭଳୁନି ଆଉ ଯଦି କୌଣସି ସିଜ୍ ଫାୟାର ନ ହଉଛି, ଏମିତି ଚାଲିଥିବ, ତାହେଲେ ଇକୋନୋମିକ ଆକ୍ଟିଭିଟି ବି ଚାଲିବନି। ଆମର ଏଠି ରହିବାର କିଛି ମାନେ ଜଷ୍ଟିଫାଏଡ ବି ନୁହେଁ, ଏଜ୍ ହ୍ୟୁମାନ ସିଲ୍ଡ କିଛି ମତଲବ ନୁହେଁ। ସେଥିପାଇଁ ଆମକୁ ଚେଷ୍ଟା କରିବା ଦରକାର ଯେ କେମିତି ଆମେ ଏକ୍ଜିଟ୍ କରି ଆମ ନିଜ ଦେଶକୁ ଫେରି ଆସିବା।
ଶ୍ରୀଯୁକ୍ତ ଅରୁଣ ପ୍ରହରାଜ, ଯିଏ ବାହାରିନରେ ରହନ୍ତି ଆଉ ଓଡ଼ିଆ ସମାଜ, ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ, ସିଏ ଆପଣଙ୍କୁ କହିବେ ଯେ ଯୁଦ୍ଧର ପ୍ରଭାବ କେମିତି ବାହାରିନରେ ପଡିଛି ଆଉ ଓଡ଼ିଆ ମାନେ କେମିତି ଯୁଦ୍ଧକୁ ଫେସ୍ କରୁଛନ୍ତି। ଅରୁଣ, ବର୍ତ୍ତମାନ ସ୍ଥିତି କଣ ରହିଛି ବାହାରିନରେ?
ଜୟ ଜଗନ୍ନାଥ। ଦେଖନ୍ତୁ, 28 ତାରିଖରୁ ଯୋଉ ଯୁଦ୍ଧଟି ଆରମ୍ଭ ହେଲା, ଯୋଉ ପ୍ରକାର ଆଟାକ୍, ସିଏ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କାଲି ପରଦିନ ଆମେ ଫିଲ୍ କରିଥିଲୁ ଯେ ଟିକେ କମିଛି, କିନ୍ତୁ ଯେମିତି ସେମାନେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଆମର GCC ଯୋଉ ନେବରହୁଡ ଅଛି, ଆମର ଯୋଉ ଭାଇମାନେ ଅଛନ୍ତି ଯୋଉ ମିଡିଲ ଇଷ୍ଟରେ, ମାନେ ଯେମିତି ବାହରେନ, UAE, Saudi Arab, Kuwait, Qatar, ଏମାନଙ୍କ ଉପରେ ଆଟାକ୍ କରିବୁନି ଯଦି ତାଙ୍କ ଭୂମିରୁ ଆମ ଉପରେ ଆଟାକ୍ ନ ଆସୁଛି। କିନ୍ତୁ ଯେମିତି ସେମାନେ ଏମିତି ଷ୍ଟେଟମେଣ୍ଟ ଦେଲେ ଇରାନ, ତାପରେ ପରେ ଏପଟୁ ମିସାଇଲ ସବୁ US ର ଫିଫ୍ଥ ଫ୍ଲିଟରୁ ଯାଇଛି। ଆଉ ତାପରେ ତ ଆପଣ ଦେଖିଛନ୍ତି ସେ କଣ୍ଟିନ୍ୟୁ କରୁଛି। ଏବେ ସେମାନେ not only the US base ଯୋଉଠି ଯେତିକି ରହିଛି, ଯେମିତି ଆପଣ ଜାଣିଥିବେ ବାହାରିନରେ ତାଙ୍କ ଲାର୍ଜେଷ୍ଟ ଫିଫ୍ଥ ଫ୍ଲିଟ୍ ଅବସ୍ଥିତ ବାହାରିନ, ତ ସେ ଏରିଆକୁ କେବଳ ମାଡ଼ ହଉଥିଲା ଆଗରୁ, କିନ୍ତୁ ଏଥର ଏବେ ଡ୍ରୋନ୍ ଆଉ ମିସାଇଲର ଆଟାକ୍ ଇଭେନ୍ ଅନ୍ୟ ଏରିଆ ଗୁଡାକୁ ବି ଆସୁଛି, ଅଏଲ ଫ୍ୟାସିଲିଟିଜକୁ, ଯେମିତି ବାପକୋର ଗୋଟେ ରିଫାଇନାରୀ ଉପରେ ପଡିଲା।
ତ ଆପଣ ଫିଲ୍ କରିପାରୁଛନ୍ତି ଅରୁଣ ବାବୁ, ମିସାଇଲ ଆଟାକ୍ ଆପଣଙ୍କ ଘର ପାଖରେ ହଉଛି ନା ସିଭିଲିଆନଙ୍କ କୁ ସେମାନେ ଛାଡି ଦେଇଛନ୍ତି?
ଦେଖନ୍ତୁ, ଆକାଶର ମାର୍ଗରେ ତ ଆପଣ ଦେଖିପାରୁଛନ୍ତି ଯେ କୋଉ ପ୍ରକାରରେ ଡ୍ରୋନ୍ ଆଉ ମିସାଇଲ ଯାଉଛି ଆଉ କେମିତି ଇଣ୍ଟରସେପ୍ଟ ହଉଛି, ଆଉ ଭୟାବହ ସାଉଣ୍ଡ ବି ଶୁଣାଯାଉଛି, ବହୁତ ଭୟଙ୍କର ସାଉଣ୍ଡ ବି ଶୁଣାଯାଉଛି। ଅବଶ୍ୟ ଆମେ ଆପ୍ରୋକ୍ସିମେଟଲି 25 କିଲୋମିଟର ଦୂର ବା ଜୁଫେର ପାଖରୁ ଅଛୁ।
ଆପଣଙ୍କ ଘର ପାଖରୁ US ବେସ୍ କେତେ ଦୂର? ଆମେରିକାର ବେସ୍ କେତେ ଦୂର ବାହାରିନରେ?
About 20 to 25 kilometer ଦୂର ହବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ପର୍ଯ୍ୟନ୍ତ ଆମେ ଠିକ ଅଛୁ। କେତେ ଗୁଡା ଓଡ଼ିଆ ପରିବାର, ଭାଇ ଓ ଭଉଣୀ ମାନେ ବି ଆମ ସହିତ 28 ତାରିଖରୁ ରହିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ନୋଟିଫିକେସନ ଆସିନି କି ଜୁଫେର ଏରିଆ ଯୋଉଟାକୁ ଇଭାକୁଏଟ କରିଦିଆଯାଇଥିଲା ଯେ ଆପଣମାନେ ଫେରି ଆସନ୍ତୁ ନିଜ ବାସଭବନକୁ, ସେମିତି କିଛି ଇନଷ୍ଟ୍ରକ୍ସନ ଏବେ ପର୍ଯ୍ୟନ୍ତ ଆସିନାହିଁ ଅଫିସିଆଲି। ଆଉ
ଅରୁଣ ବାବୁ, ଆପଣଙ୍କ ଘରେ କଣ ବଙ୍କର ଅଛି?
ଆଜ୍ଞା, ବଙ୍କର ତ ନାହିଁ, ନିଶ୍ଚୟ ବହୁତ ବଡ ହୃଦୟ ଅଛି। ଆଉ ଆମ ସମସ୍ତଙ୍କ ସେମିତି ପ୍ରେମ ଭାବନା ରହିଛି, ସେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ସେଇଥିରୁ। ଆଉ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି। ବଙ୍କର ତ ନାହିଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆମ ଘରେ ଅଛନ୍ତି ବିରାଜମାନ, ଆଉ ତାଙ୍କରି ଆଶା ଭରସାରେ ଆମେ ଏଠି ରହିଛୁ।
ତ ବାହାରିନରେ ପ୍ରଥମ ଥର ପାଇଁ ଆପଣ ଏମିତି ଯୁଦ୍ଧର ଭୟ ଫିଲ୍ କରୁଛନ୍ତି ନା ଆଗରୁ କେବେ ହେଇଥିଲା?
ଆଜ୍ଞା, 30 ବର୍ଷ ଧରି ମୁଁ ଏଠି ରହିଛି, କିନ୍ତୁ କେବେ ବି ମୁଁ ସିନେମାରେ ଦେଖୁଥାଏ, ବହୁତ ପ୍ରକାରର ସିରିଏଲ୍ସରେ ଦେଖୁଥାଏ ଏ ପ୍ରକାରର ସିଚୁଏସନ, ସାଇରନ୍ ସାଉଣ୍ଡ ଆଉ ମିସାଇଲ ଆଟାକ୍, ତାପରେ ସବୁ ଭାଙ୍ଗି ଯାଇଥିବା ବିଲ୍ଡିଂ ଏସବୁ। କିନ୍ତୁ ପ୍ରଥମ ଥର ପ୍ରକୃତରେ ଏଟାକୁ ଅନୁଭବ କରିପାରୁଛୁ। ଆଉ ବହୁତ ହି actually, to be honest with you, uncertainty is there. ଯେତେବେଳେ କୌଣସି ଗୋଟେ ସିଚୁଏସନ ଅନପ୍ରେଡିକ୍ଟେବଲ ହେଇଯାଏ, ସେତେବେଳେ ଆହୁରି ବେଶୀ ଭୟଟା ବଢିଯାଏ। ଯେମିତି ଦେଖନ୍ତୁ ଆପଣ, ବାହାରିନର ଏୟାର ସ୍ପେସ୍ ବନ୍ଦ ଅଛି। ଆଉ ଆପଣ ଯେମିତି ଜାଣିଥିବେ ଯେ ବାହାରିନ ଗୋଟିଏ ଆଇଲ୍ୟାଣ୍ଡ ନେସନ, ତ ଆମେ ଚାହିଁଲେ ବି ଆମେ କୌଣସିଟିକୁ ଯାଇପାରିବା ନାହିଁ। ସେଇଥିପାଇଁ ମୁଁ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ଆମର
ତ ଆପଣ ଗୋଟେ ଇମେଲ କରିଛନ୍ତି, ଯାହା ଖବର ଆସୁଛି। ଆପଣ କଣ ଚାହୁଁଛନ୍ତି ଭାରତକୁ ଫେରି ଆସିବା ପାଇଁ, ଓଡିଶାକୁ?
ନିଶ୍ଚୟ, ଯଦି ଏ ସିଚୁଏସନ କଣ୍ଟ୍ରୋଲ ନ ହବ ଆଉ ଯଦି ତାଙ୍କ ଭିତରେ କୌଣସି ସିଜ୍ ଫାୟାର ନ ହବ, ଶାନ୍ତି ପ୍ରିଭେଲ ନ କରିବ ଆଉ ଏଇ ଭାବରେ ଚାଲିଥିବ, ତ ଇଏ ଆଗକୁ କୋଉ ଭାବରେ ଦ୍ରୁତ ଗତିରେ କୋଉ ଭାବରେ ଏଫେକ୍ଟ କରିବ ସିଭିଲିଆନ ଏରିଆକୁ। କାରଣ କେତେ ଗୁଡା ସିଭିଲିଆନ ଏରିଆରେ ବି ଆଟାକ୍ ହେଇଛି।
ସେଥିରେ ବି ବାଜିଛି ମିସାଇଲ। ତାପରେ ଆନଦର ଥିଙ୍ଗ, ଯେତେବେଳେ ସେମାନେ ଇଣ୍ଟରସେପ୍ଟ କରୁଛନ୍ତି କୌଣସି ମିସାଇଲ କିମ୍ବା ଡ୍ରୋନକୁ, ତାର ଯୋଉ ଅବଶେଷ ରହୁଛି, ସେ ଯାଇକି ସେ କୋଉ ଏରିଆରେ ପଡିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିରେ ବି ବହୁତ କିଛି ଡ୍ୟାମେଜ ହଉଛି।
ତ ଆପଣଙ୍କ ଭିତରେ ଭୟ ଅଛି ଯେ ଆପଣ ଯେକୌଣସି ମୁହୂର୍ତ୍ତରେ ହୁଏତ ପ୍ରଭାବିତ ହେଇପାରନ୍ତି। ତ କିଛି ଲୋକ ମରିବାର ଖବର ଆସୁଛି କି ଆପଣଙ୍କ ପାଖକୁ?
ନିଶ୍ଚୟ। ଆଜି ଯୋଉ ସିଟ୍ରା ଏରିଆରେ ଯୋଉ ପ୍ରକାର ଆଟାକଟି ହେଲା, ସେଥିରେ ଜଣା ପଡିଛି ଯେ କେତେ ଲୋକ ହତାହତ ହେଇଛନ୍ତି, କିନ୍ତୁ ଏକ୍ଜାକ୍ଟ ନମ୍ବର ଜଣା ପଡିନି। ଯାହା ନ୍ୟୁଜ ରିପୋର୍ଟ ଯୋଉ ଆସିଛି ଗଭର୍ଣ୍ଣମେଣ୍ଟର ଯୋଉ କ୍ଲାରିଟି ହିସାବରେ, ସେ 32 people are injured and ତାପରେ କେତେ ଲୋକ କିନ୍ତୁ ସେଥିରେ ଡେଥ୍ ବି ହେଇଛି।
ତ ଆପଣ କଣ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ବାହାରିନ ସରକାରଙ୍କ ସହିତ? ଗଭର୍ଣ୍ଣମେଣ୍ଟ କଣ ଆପଣଙ୍କୁ ଟାଇମ ଟୁ ଟାଇମ କିଛି ଇନଷ୍ଟ୍ରକ୍ସନ ଦଉଛନ୍ତି ଯେ କଣ କରିବା ଉଚିତ, କଣ କରିବା ଉଚିତ ନୁହଁ?
ଗଭର୍ଣ୍ଣମେଣ୍ଟର କମ୍ପ୍ଲିଟ ଗାଇଡଲାଇନ୍ସ ରହିଛି ଯେ ଯେତେବେଳେ ବି ଆପଣ ସାଇରନ୍ ସାଉଣ୍ଡ ଶୁଣିବେ, ସତର୍କ ହେଇଯିବେ, ଆପଣ ବାହାରକୁ ଯିବେ ନାହିଁ। ଆପଣ ଯୋଉ ଏରିଆ ଗୁଡା ରେଷ୍ଟ୍ରିକ୍ଟେଡ ସେମାନେ ନୋଟିଫାଇ କରୁଛନ୍ତି, ସେ ଏରିଆରେ ଯିବେ ନାହିଁ। ତାପରେ ଆପଣ ଯଦି ମଲ୍ଟି ଷ୍ଟୋରିଡ ବିଲ୍ଡିଂ କିଛି ଇଏରେ ଘରରେ ରହିଛନ୍ତି, ତ ଆପଣ ବେସମେଣ୍ଟ ମାନେ ତଳ ବେସ୍ ଫ୍ଲୋରରେ ରହିବେ। ଆଣ୍ଡ ତାପରେ ସାଉଣ୍ଡ ଶୁଣିଲେ ଆପଣ ନିଜକୁ କୌଣସି ଗୋଟେ ସଲିଡ ଷ୍ଟ୍ରକ୍ଚର ପଛରେ ଲୁଚେଇବାକୁ ଚେଷ୍ଟା କରିବେ, ଯଦି ଆପଣ କୌଣସି ବ୍ଲାଷ୍ଟ କିମ୍ବା ଇଏ ସାଉଣ୍ଡ ଶୁଣିବେ। ଏଇ ପ୍ରକାରର ବହୁତ ପ୍ରକାରର ଗାଇଡଲାଇନ୍ସ ଇସ୍ୟୁ ହେଇଛି। ତା ଛଡା ଆମ ସମସ୍ତଙ୍କ ମୋବାଇଲରେ ତାଙ୍କ ଆଲର୍ଟ ଆସୁଛି। ଯେମିତି ମୁଁ ଏବେ ଆପଣଙ୍କୁ କହୁଥିଲି ଯେ ଏବେ ଜଷ୍ଟ ଗୋଟେ ସାଇରନ୍ ବାଜିଲା, ତା ମାନେ କୋଉଠି ଗୋଟେ ମିସାଇଲ ଯାଉଛି, ଯୋଉଟା କି ଆମେ ଏପଟୁ ଆକାଶ ମାର୍ଗରେ ଦେଖିପାରିଲୁନି, କିନ୍ତୁ ନିଶ୍ଚୟ କୋଉପଟେ ଗୋଟେ ସିଏ ବ୍ଲାଷ୍ଟ ହେଇଥିବ କିମ୍ବା ଇଣ୍ଟରସେପ୍ଟ ହେଇଥିବ। ତା ଛଡା ଆମେ ଭାରତୀୟ ଦୂତାବାସ ସହିତ ସମ୍ପୂର୍ଣ୍ଣ କନେକ୍ସନରେ ରହିଛୁ ଆଉ ତାଙ୍କ ଗାଇଡଲାଇନ୍ସକୁ ଫଲୋ କରୁଛୁ। ମୁଁ ନିଜେ ବି ଆମର His Excellency Mister Vinod K Jacob, the Ambassador of India ସହିତ କଥା ହେଇଥିଲି। ସେ କହିଲେ ଧୈର୍ଯ୍ୟ ରଖନ୍ତୁ ଆଉ ଆପଣମାନେ ସେଫ୍ ରଖିବାକୁ ନିଜକୁ ଚେଷ୍ଟା କରନ୍ତୁ ଆଉ ଏକ୍ସପୋଜ ହୁଅନ୍ତୁ ନାହିଁ ଅଲଗା ଜାଗାରେ। ଆଉ କୌଣସି ବି ନ୍ୟୁଜକୁ ଏପଟ ସେପଟ, ଯୋଉ ଜିନିଷଟା ନ୍ୟୁଜଟାକୁ ଆପଣ ଭେରିଫାଏ ନ କରିଥିବେ, ତାକୁ ଏପଟ ସେପଟ ଫରୱାର୍ଡ କରିକି ଏସବୁ ଜିନିଷ ଯୋଉଟା କି ଇଲିଗାଲ ଗଭର୍ଣ୍ଣମେଣ୍ଟ ଅଫ ବାହାରିନ ଡିକ୍ଲେୟାର କରିଛି। ଗଭର୍ଣ୍ଣମେଣ୍ଟ ଅଫ ବାହାରିନ କଣ, ସବୁ ଗଭର୍ଣ୍ଣମେଣ୍ଟ ଯେତିକି ମିଡିଲ ଇଷ୍ଟରେ ରହିଛନ୍ତି, ସେମାନେ ଡିକ୍ଲେୟାର କରିଛନ୍ତି। ତ ସେଟାକୁ ଫରୱାର୍ଡ କରିବା ମନା ଅଛି ଆମମାନଙ୍କୁ।
ତ ଆପଣ ମିସାଇଲ ଦେଖିପାରୁଛନ୍ତି?
ଆଜ୍ଞା, ମିସାଇଲ, ଡ୍ରୋନ୍ ଆମେ ଦେଖିପାରୁଛୁ ଆକାଶ ମାର୍ଗରେ। କିନ୍ତୁ ସବୁଠୁ ବଡ କନସର୍ନ କଣ ହେଲା ଯେ ଆମର ଯୋଉ ଇସ୍ରାଏଲ ଆଉ ଆମେରିକା, ସେ କୋଉ ପ୍ରକାରର ତାଙ୍କର ଆଟିଚ୍ୟୁଡ ରହିଛି ଆଉ ତାପରେ କୋଉ ପ୍ରକାରର ଡିଫେନ୍ସ କ୍ୟାପାବିଲିଟି, ସାମରିକ ଶକ୍ତି ଇରାନ ପାଖରେ ରହିଛି, ଆମେ ତ ଆସେସ୍ କରିପାରିବାନି। କିନ୍ତୁ ଆମେ ଯୋଉ ଭାବରେ ତାଙ୍କ ରିଟାଲିଏସନ ଦେଖୁଛୁ, ଆମେ ଜାଣିପାରୁଛୁ ଯେ ସେମାନଙ୍କ ପାଖରେ ବି କିଛି ଗୋଟେ ଶକ୍ତି ଅଛି। ସେମାନେ ବି ସେଇ ଜୋରରେ ଇସ୍ରାଏଲ ଉପରେ ମାଡ଼ କରୁଛନ୍ତି। ପ୍ଲସ୍ ଏ ଦେଶର ଏବେ ସେମାନେ ଟାର୍ଗେଟ କଲେଣି କମର୍ସିଆଲ ଫ୍ୟାସିଲିଟିଜକୁ ବି। କାରଣ ଆପଣ ଦେଖିବେ ଯେ ଆମେରିକାର ଇଚ୍ଛା ଯେ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ, ତା ଉପରେ କେମିତି କଣ୍ଟ୍ରୋଲ ଆସିବ। ଷ୍ଟ୍ରେଟ୍ ଅଫ ହରମୁଜ ଉପରେ କଣ୍ଟ୍ରୋଲ ଆସିଲେ, କାରଣ ସେଇଟା ଅଏଲ ପ୍ରାଇସକୁ ଏଫେକ୍ଟ କରୁଛି, ଡାଇରେକ୍ଟଲି ଏଫେକ୍ଟ କରୁଛି। ଆପଣ ଦେଖିଥିବେ ଯୋଉ $60 ଥିଲା ପ୍ରତ୍ୟେକ ବ୍ୟାରେଲ, ସେ ଆଜି 93, 98 ପହଞ୍ଚି ଗଲାଣି and it may cross $100 also, maybe more. This is the situation. କିନ୍ତୁ ଆମେ ଯାହା ଫିଲ୍ କରୁଛୁ ଆମେରିକାର କଣ ଇଣ୍ଟେନସନ, କାରଣ ସିଏ ମିଡିଲ ଇଷ୍ଟକୁ ତ କଣ୍ଟ୍ରୋଲ କରିବାକୁ ଚାହୁଁଛି, ତାର ଯୋଉ ଫ୍ଲିଟ୍ ସବୁ ରଖିକି ବିଭିନ୍ନ ଜାଗାରେ ଯେମିତି ଫ୍ଲିଟ୍ ଅଛି, ଯେମିତି ଫିଫ୍ଥ ଫ୍ଲିଟ୍ ବାହାରିନରେ ରହିଛି, କୁୱେତରେ ରହିଛି, ତାଙ୍କ ଫ୍ଲିଟ୍ ୟୁଏଇରେ ରହିଛି, ସବୁ ଜାଗାରେ ରହିଛି। ତ ସେମାନେ ତାକୁ କଣ୍ଟ୍ରୋଲ କରିବାକୁ, ତା ଛଡା ତାଙ୍କ ଦୃଷ୍ଟି ଏଇ ଯୋଉ ଆପଣ ଏସିଆନ କଣ୍ଟ୍ରିଜ ଗୁଡା, ୱେଷ୍ଟ ଏସିଆ ଉପରେ ବି, ଯେମିତି ଭାରତ ଉପରେ, ଚାଇନା ଉପରେ କେମିତି କଣ୍ଟ୍ରୋଲ କରିବେ। କାରଣ China is the largest importer of oil through the Hormuz, Strait of Hormuz and Bharat.
Arun ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଦୋକାନ ବଜାର କଣ ବାହାରିନରେ ପୁରା ବନ୍ଦ ଅଛି ବର୍ତ୍ତମାନ ସମୟରେ?
ଆଜ୍ଞା, ଯୋଉ ଏରିଆ ଗୁଡା ରେଷ୍ଟ୍ରିକ୍ଟେଡ, ଯେମିତି ଆପଣଙ୍କ ଜୁଫେର ଏରିଆ କିମ୍ବା ଯୋଉ ଏରିଆ ଏଫେକ୍ଟେଡ ହଉଛି, ସେଗୁଡାକୁ ଗାଇଡଲାଇନ ଇସ୍ୟୁ କରିକି ତାଙ୍କର ଯୋଉ ବାହାରିନ ଗଭର୍ଣ୍ଣମେଣ୍ଟର ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ଆସିକି ବନ୍ଦ କରିଦଉଛନ୍ତି। କିନ୍ତୁ ଆମେ ଯୋଉ ଏରିଆରେ ଅଛୁ ଆଉ ବହୁ majority of the things are open. କେତେ ଗୁଡା ମଲ୍ ବନ୍ଦ ହେଇଯାଇଥିଲା କିଛି ସମୟ ପାଇଁ, ସେ ମଲ୍ ବି ଓପନ ହେଇଛି ଆଉ ସବୁ କିଛି, ଇଭେନ ଅଫିସ ଚାଲିଛି। ଅଫିସ ଯେମିତି ମୁଁ ଆପଣଙ୍କୁ ସେଟା ଆପଣ ଯେତେବେଳେ ଫୋନ କରିଥିଲି, ମୁଁ ଅଫିସରେ ଥିଲି। ଅଫିସରୁ ମୁଁ ଏବେ ଜଷ୍ଟ ଫେରିକି ଆସିଛି। ତ ଏସବୁ ସବୁ ପ୍ରକାର କାମ ଚାଲିଛି, କାରଣ କମ୍ପ୍ଲିଟଲି ଇକୋନୋମିଟାକୁ ତ ମାନେ ଷ୍ଟାଣ୍ଡ ଷ୍ଟିଲ୍ କରିଦେଇ ହବନି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି, you carry on while the diplomatic efforts are on. ସେମାନେ ସବୁ ଦେଶ ତାଙ୍କ ଉପରେ ତାଙ୍କ ପ୍ରେସର ପକେଇବାକୁ ଚେଷ୍ଟା କରୁଛନ୍ତି, ଆମେରିକା ଉପରେ, ଇସ୍ରାଏଲ ଉପରେ। ତା ଛଡା ଇରାନ ସହିତ ବି ଏଇ ଦେଶର ଯୋଉ ବାଦଶାହ ମାନେ ଅଛନ୍ତି, ସେମାନେ କଥା ହଉଛନ୍ତି। ତ ଦେଖାଯାଉ କୋଉ ଭାବରେ ଗତି କରିବ। ନିଶ୍ଚୟ ଏଇଟା ଗୋଟେ କୌଣସି ପ୍ରକାରର ପିସ୍ ଏକର୍ଡ ତ ହବା ଦରକାର ଆଉ ସିଜ୍ ଫାୟାର ହବା ଦରକାର, ଆମେ ଆଶା କରୁଛୁ। କିନ୍ତୁ ସମସ୍ତ ଲୋକ ବହୁତ ଭୟଭୀତ, ଯୋଉମାନେ ଷ୍ଟ୍ରାଣ୍ଡେଡ ଥିଲେ, ଯୋଉମାନେ ଟୁରିଷ୍ଟ ଥିଲେ, ଯୋଉମାନେ ବାହାରିନକୁ ବୁଲିବାକୁ ଆସିଥିଲେ କିମ୍ବା ଦୁବାଇକୁ ବୁଲିବାକୁ ଆସିଥିଲେ, ଏସବୁ ଏରିଆକୁ, ସେମାନଙ୍କ ପାଇଁ ଆମର ଯୋଉ ଭାରତୀୟ ଦୂତାବାସ ସ୍ପେଶାଲ ଆମ ରିକ୍ୱେଷ୍ଟରେ ତାଙ୍କ ପାଇଁ ବ୍ୟବସ୍ଥା କରିଛି। ମତେ ବି କେତେ ଲୋକ, ଆମ ଓଡ଼ିଆ ଭାଇ ଯୋଉମାନେ ଟ୍ରାନଜିଟରେ ସେମାନେ କଣ୍ଟାକ୍ଟ କରିଥିଲେ, ତାଙ୍କ ପାଇଁ ସେମାନେ ସାଉଦିର ଭିସା ଆରେଞ୍ଜ କରିଦେଇଛନ୍ତି ଆଉ ଥ୍ରୁ ସାଉଦି ସେମାନେ ଟିକଟ ବୁକ୍ କରିକି ଏକ୍ଜିଟ୍ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ଆପଣଙ୍କ ଘରେ କେତେ ଓଡ଼ିଆ ପରିବାର ଅଛନ୍ତି, ଅରୁଣ ବାବୁ?
ଆମ ଘରେ 8 ଜଣ ପରିବାର ଥିଲେ, ଜଣେ ପରିବାର ଫେରି ଯାଇଛନ୍ତି ଆଉ ଏବେ ବି 7 ଜଣ ପରିବାର ଅଛନ୍ତି। ଆଉ କେତେ ଗୁଡା ଆମର ଯୋଉ ପିଲାମାନେ, ଯୋଉମାନେ ବାପକୋ ଅଏଲ ରିଫାଇନାରୀ ସାଇଡରେ ଥିଲେ କିମ୍ବା ଆଲବା ସାଇଡରେ ଥିଲେ, ତାଙ୍କୁ ବି ମୁଁ ଆଜି କହିଛି ଯେ ତମମାନେ ଭୟ ଲାଗୁଛି, ତମମାନେ ଏଠିକୁ ପଳେଇ ଆସ, ଭୟ କର ନାହିଁ। ମହାପ୍ରଭୁ ଜଗନ୍ନାଥ ଆମ ସହିତ ଅଛି, ଆମ ବିଶ୍ୱାସ ଅଛି, ଆମ ଦେଶ ଆମ ପାଇଁ ଲାଗି ରହିଛି। ମୁଁ ନିଶ୍ଚୟ I am very confident that ନିଶ୍ଚୟ ଆମ ଡିପ୍ଲୋମାଟିକ ଏଫର୍ଟସ ଚାଲିଥିବ ଆମ ଭାରତର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଷ୍ଟେଟ ଆଉ ଆମର କେନ୍ଦ୍ର ସରକାର ଦ୍ୱାରା, ଯାହା ମୁଁ ଜାଣିପାରୁଛି, କାରଣ ମୁଁ completely in touch with the Indian ambassador। ସେ କହୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁନି, ଯାହା କିଛି ବି ଦରକାର ହବ, we will provide। କିନ୍ତୁ ଆମେ ଗୋଟେ ସାଧାରଣ ମଣିଷ, ଏଇ ପ୍ରକାର ସିଚୁଏସନ ଆମେ କେବେ ଜୀବନରେ ଦେଖିନଥିଲୁ।
ତ ଆପଣ କଣ ନିଜେ ଚାହୁଁଛନ୍ତି ଖୁବ ଯେତେ ଶୀଘ୍ର ପାର ଇଣ୍ଡିଆକୁ ଫେରି ଆସିବା ପାଇଁ?
ନିଶ୍ଚୟ, ଯଦି ଏଇ ପ୍ରକାର ଗତି କରିବ ଆଉ କୌଣସି ଯଦି ଓପନ ଏଣ୍ଡେଡ, ମାନେ it is not a close ended war, please remember, it is not a close ended war। କୌଣସି ଟାଇମ ଲାଇନ କିମ୍ବା କୌଣସି ଡିଫାଇନ ହେଇନି ଯେ ଏଇ ଏରିଆରେ ହିଁ ଯୁଦ୍ଧ ହବ। It is a open ended war। କୌଣସିଟା ବି, କିଛି ବି, କେତେବେଳେ ବି ହେଇପାରିବ। It is very unpredictable situation। ତ ସେଇଥିପାଇଁ we are concerned। ଆଉ ଯଦି ଏ ସ୍ଥିତି ସମ୍ଭଳୁନି ଆଉ ଯଦି କୌଣସି ସିଜ୍ ଫାୟାର ନ ହଉଛି, ଏମିତି ଚାଲିଥିବ, ତାହେଲେ ଇକୋନୋମିକ ଆକ୍ଟିଭିଟି ବି ଚାଲିବନି। ଆମର ଏଠି ରହିବାର କିଛି ମାନେ ଜଷ୍ଟିଫାଏଡ ବି ନୁହେଁ, ଆଜ୍ ହ୍ୟୁମାନ ସିଲ୍ଡ କିଛି ମତଲବ ନୁହେଁ। ସେଥିପାଇଁ ଆମକୁ ଚେଷ୍ଟା କରିବା ଦରକାର ଯେ କେମିତି ଆମେ ଏକ୍ଜିଟ୍ କରି ଆମ ନିଜ ଦେଶକୁ ଫେରି ଆସିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ପ୍ରହରାଜ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।